ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି କୋବି ଶାଗ ଭଜା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି କୋବି ଶାଗ ଭଜା। ଆପଣମାନେ ମଧ୍ୟ ଏମିତି କୋବି ଶାଗ ଭଜା ତିଆରି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ପଖାଳ ଭାତ ସାଙ୍ଗରେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି କୋବି ଶାଗ ଭଜା କରିକି ଖାଆନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା କୋବି ଶାଗ ଭଜା ତିଆରି କରିବା ପାଇଁ। କୋବି ଶାଗ ଭଜା କରିବା ପାଇଁ କୋବି ଶାଗ ନେଇଛୁ। ଦେଖନ୍ତୁ, କୋବି ଶାଗକୁ ଛୋଟ ଛୋଟ କରିକି କାଟି ନେଇଛୁ। କୋବି ଶାଗକୁ ଧୋଇ ନେବା। ଦେଖନ୍ତୁ, କୋବି ଶାଗକୁ ଧୋଇ ନେଇଛୁ। କୋବି ଶାଗକୁ ସିଝେଇ ନେବା। କୋବି ଶାଗ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ସିଝିବା ପାଇଁ କିଛି ସମୟ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଢାଙ୍କୁଣୀ ଉଠେଇକି ଦେଖିନେବା ଶାଗ ସିଝିଛି କି ନାହିଁ। ଦେଖନ୍ତୁ, ଭଲ ଭାବରେ କୋବି ଶାଗ ସିଝି ଯାଇଛି, ଓହ୍ଲେଇ ନେବା। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି, ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଶୁଖିଲା ଲଙ୍କା ଆଉ ରସୁଣ ଛେଚା ଦେବା। ସିଝେଇକି ରଖିଥିବା ଶାଗକୁ ଦେବା। ଭାଜି ନେବା ଭଲ ଭାବରେ। ଦେଖନ୍ତୁ, କୋବି ଶାଗ ଭଜା ହେଇଗଲା, ଓହ୍ଲେଇଦେବା।